ପୁରୀ ଜିଲ୍ଲା ପିପିଲି ଥାନା ସଙ୍ଗଳେଇଶାସନ ଗ୍ରାମର ଲକ୍ଷ୍ମୀଧର ପଣ୍ଡା ଏବଂ ତାଙ୍କ ସ୍ତ୍ରୀଙ୍କ ଗିରଫଦାରିକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାଙ୍କ ନାବାଳକ ପୁଅ। ଗିରଫ ପଛରେ ପିପିଲିର ପୂର୍ବତନ ଥାନା ଅଧିକାରୀ, ଏଏସ୍ଆଇ ଏବଂ ଜଣେ ବିଲ୍ଡରଙ୍କ ହାତ ରହିଛି। ବିଭାଗୀୟ ଉପରିସ୍ଥ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ମଧ୍ୟ ନାବାଳକଙ୍କ ପରିବାରକୁ ସମର୍ଥନ ଜଣାଇଛନ୍ତି। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଲାଗି ସଂଗଠନ ମଧ୍ୟ ଦାବି କରିଛି। ସମ୍ପୃକ୍ତ ଏଏସ୍ଆଇ ଓ ବିଲ୍ଡରଙ୍କ ନାମରେ ଏକାଧିକ ମାମଲା ରହିଛି। ପୋଲିସ ଅଭିଯୁକ୍ତଙ୍କୁ ବାନ୍ଧିବା ବଦଳରେ ନିରୀହ ଲୋକଙ୍କୁ ଜେଲରେ ପୂରାଇବା ଘଟଣାକୁ ସଂଗଠନର ରାଜ୍ୟ ସମ୍ପାଦିକା ସୋନାଲିତା ସେଠୀ ନିନ୍ଦା କରିଥିବା ବେଳେ ଉପରିସ୍ଥ ଅଧିକାରୀଙ୍କୁ ଚିଠି କରାଯାଇଥିବା ସଭାପତି ବିଜୟ ସେଠୀ କହିଛନ୍ତି। ସୂଚନାଯୋଗ୍ୟ, ବହୁ ଚର୍ଚ୍ଚିତ ପିପିଲି ସଙ୍ଗଳେଇଶାସନ ଜମି ଜାଲିଆତି ଘଟଣାରେ ସମ୍ପୃକ୍ତ ବିଲ୍ଡରଙ୍କ ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲା। ଗ୍ରାମର ଠାକୁରଙ୍କ ଜମି ପ୍ଲଟ ନମ୍ବର 329 ଲକ୍ଷ୍ମୀଧର ପଣ୍ଡାଙ୍କ ବାପା ପୁରୁଷୋତ୍ତମ ପଣ୍ଡାଙ୍କ ମାର୍ଫତରେ ଥିଲା। 2020 ମସିହାରେ ବିଲ୍ଡର ଉକ୍ତ ଜମିକୁ ଜାଲିଆତି କରି ଲକ୍ଷ୍ମୀଧରଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ନିଜର ପୈତୃକ ସମ୍ପତ୍ତି କିଣିଥିବା ସ୍ପଷ୍ଟ ହେବା ପରେ ଲକ୍ଷ୍ମୀଧର ଠକେଇରେ ଶିକାର ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ ସତ୍ତ୍ୱେ ତତ୍କାଳୀନ ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱ ଦେଇନଥିଲେ। ଏହାପରେ ଜାତୀୟ ଦଳିତ ମହାସଂଘ ଆନ୍ଦୋଳନକୁ ଓହ୍ଲାଇ ସଂଗଠନର ଶତାଧିକ କର୍ମୀ ଡିଜିପିଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୋଲିସ ପ୍ରଶାସନ ରାସ୍ତାରେ ଅଟକାଇବା ସହ ନ୍ୟାୟ ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ଜମି ମାଫିଆ ବିଲ୍ଡରଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନିରୀହ ଲୋକଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛନ୍ତି। ସେପଟେ ସଂଗଠନ କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିବା ବେଳେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପୁଣି ସଂଗଠନ ରାଜରାସ୍ତାକୁ ଓହ୍ଲାଇବ।
ଅଭିଯୋଗ ହେଇଛି, ଯେଉଁ ସିଏ ଯେଉଁ ଆମକୁ ଜମି ଦେଖେଇଲା, ଯେଉଁ 16 ଲକ୍ଷ ଟଙ୍କା ନେଇକି ଯେଉଁ ଆମକୁ ଜମି ଦେଖେଇଲା, କହିଲା ଏଠି ପୋଜିସନ୍ ତା ଭିତରେ ନାହିଁ। ଆମେ ଦେଖିଲୁ, ଡିମାର୍କେସନ୍ ବି ଆପ୍ଲାଏ ହେଇଥିଲା, ଡିମାର୍କେସନ୍ ବି ହେଲା। ଡିମାର୍କେସନ୍ ଯେତେବେଳେ ଏପର୍ଯ୍ୟନ୍ତ ବି ରିପୋର୍ଟ ଦେଉନାହାନ୍ତି। ବାରମ୍ବାର ତହସିଲ, ଆମର ଯିଏ ଅଛନ୍ତି ତହସିଲଦାର, ତାଙ୍କୁ ବି ଆମେ ଜଣେଇଥିଲୁ। ସିଏ ଯେତେ ଗଲେ ସୁଦ୍ଧା ବି ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଉନାହାନ୍ତି, ମାନେ ଡିମାର୍କେସନ୍ରେ ରେଜଲ୍ଟ।
16 ଲକ୍ଷ ଟଙ୍କା କାହାକୁ ଆପଣ ଦେଇଥିଲେ?
ରାକେଶ ସାମଲ, ଏ ଯେଉଁ ବିଲ୍ଡର ଅଛି, ଯିଏ ଆମକୁ ଜମି ରେଜିଷ୍ଟ୍ରି କରିଥିଲା, ଏ ଯେଉଁ ପ୍ଲଟ୍ ତାକୁ ଦିଆହେଇଥିଲା। ତଥାପି ତାକୁ ଯେତେବେଳେ କୁହାହେଲା ପୋଜିସନ୍ ଆମକୁ ଦେଖାଅ, ଜମିର ପୋଜିସନ୍ ସେ କେଉଁଠି ଅଛି କ'ଣ, ଆମେ ଯେଉଁ କିଣିଲୁ, ସେତିକିବେଳେ ସେ ପୋଜିସନ୍ ଦେଖେଇଲାନି, ଆମରି ଜାଗାକୁ ଆମକୁ ଦେଖେଇଲା ପୋଜିସନ୍। ଯାହାଫଳରେ କି ଆମେ ଯେତେବେଳେ କହିଲୁ ଏଇଟା ଆମ ଜାଗା, ଆମ ଜାଗାକୁ କେମିତି ଆମକୁ ରେଜିଷ୍ଟ୍ରି କରୁଛ, ପଇସା ପୁଣି ଆମଠାରୁ ନେଇକି 16 ଲକ୍ଷ ଟଙ୍କା, ସେତେବେଳେ ସିଏ କିଛି ମାନିଲାନି। ଏମିତି ତୁ ତାର ଏରା ଚାଲିଲା, ଏପର୍ଯ୍ୟନ୍ତ ଚାଲିଛି। କାଲି ଆଉ ଆମକୁ ପୋଜିସନ୍ ଦେଖାଉ। ଆଉ ଏ ଯେଉଁ ମିଛ କେସ୍ ଗୁଡ଼ାକ ଏ ଯେଉଁ ଦେଇଛି ବାବା ବୋଉଙ୍କ ନାଁରେ, ଆଉ ସେଇଟା କେମିତି ଇଏ ହେବ?
ପରିଚୟ?
ସୁନୀଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସଙ୍ଗଳେଇଶାସନର ଗୀତାଞ୍ଜଳି ଦାସକୁ ଜଣେ ବିଲ୍ଡର, ଯିଏକି ରାକେଶ ସାମଲ, ସୁଦୂର ଭୁବନେଶ୍ୱରରୁ ଆସି ତାଙ୍କୁ ତାଙ୍କଠାରୁ ଜମି ରେଜିଷ୍ଟ୍ରି କରିବା ପାଇଁ 16 ଲକ୍ଷ ଟଙ୍କା ନେଇଥିଲା ଏବଂ 16 ଲକ୍ଷ ଟଙ୍କା ନେଲା ପରେ ଯେଉଁ ଜମି ଯେତେବେଳେ ତାଙ୍କୁ ରେଜିଷ୍ଟ୍ରି କରୁଛି, ତାଙ୍କରି ଜମି ପୁନର୍ବାର ତାଙ୍କୁ ହିଁ ରେଜିଷ୍ଟ୍ରି କରୁଛି। ତେଣୁକରି ଏଇଟା କିଭଳି ଭାବରେ ସମ୍ଭବ ହେଲା? ତାଙ୍କଠୁ 16 ଲକ୍ଷ ଟଙ୍କା ନେବା ଏବଂ ଦଲିଲ କରି ତାଙ୍କ ନିଜ ଜମିକୁ ତାଙ୍କ ନାମରେ ରେଜିଷ୍ଟ୍ରି କରାଇବା, ଏଠି କେଉଁଭଳି ଭାବରେ ରେଜିଷ୍ଟ୍ରି କରାଯାଉଛି? ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ରେଜିଷ୍ଟ୍ରି କରାଯାଉଛି। ଏ ବାବଦରେ ମଧ୍ୟ ଗୀତାଞ୍ଜଳି ଦାସ ସମ୍ପୂର୍ଣ୍ଣ ଥାନା ଅଧିକାରୀ, ଏସ୍ପି, ଡିଜିଙ୍କୁ ଜଣାଇଲା ପରେ ପୋଲିସ ଠାରୁ ମଧ୍ୟ ନ୍ୟାୟ ପାଇନଥିଲେ। ତାପରେ ସେ ସଂଗଠନର ଦ୍ୱାରସ୍ଥ ହେଇଥିଲେ ଏବଂ ଏହି ଘଟଣାରେ ମଧ୍ୟ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା। ରାଜରାସ୍ତାକୁ ଓହ୍ଲାଇବା ପରେ ପ୍ରଶାସନ ନିଜର ଦୋଷକୁ ଲୁଚାଇବାକୁ ଯାଇ ପୂର୍ବତନ ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ଏସ୍ଆଇ ପ୍ରକାଶ ମଲ୍ଲିକ ଏବଂ ବିଲ୍ଡର ରାକେଶ ସାମଲ ମିଶି ଯେଉଁ ଚଞ୍ଚକତା ବୁଦ୍ଧି କରି ଗୀତାଞ୍ଜଳି ଦାସ ଏବଂ ଲକ୍ଷ୍ମୀଧର ପଣ୍ଡାଙ୍କ ନାମରେ ବାରମ୍ବାର ମିଥ୍ୟା ମାମଲା କଲେ ଏବଂ ଆମେ ତାଙ୍କୁ ଯେଉଁ ସଂଗଠନ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବାରୁ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାମରେ ମଧ୍ୟ ବାରମ୍ବାର ମିଛ ଏତଲା କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ବହୁଚର୍ଚ୍ଚିତ ସଙ୍ଗଳେଇଶାସନର ଜମି ମାଫିଆ ରାକେଶ ସାମଲ ଯେଉଁ ଲକ୍ଷ୍ମୀଧର ପଣ୍ଡାଙ୍କୁ 16 ଲକ୍ଷ ଟଙ୍କା ଦେଇ ଦଲିଲ କରାଇଛି, ଯାହା ଆପଣଙ୍କୁ ପ୍ରମାଣ ସ୍ୱରୂପ ଦିଆହେଇଛି ଏବଂ।
ଦଲିଲ କରାଇବା ପରେ ତାଙ୍କୁ ଯେଉଁ ଜମି ଦେଇଛି, ତାଙ୍କର ନିଜ ଜମିକୁ ନିଜେ ତାଙ୍କୁ ହିଁ ମଡ଼ାଣ ଦେଇଛି। ଏ ବାବଦରେ ଆମେ ସଂଗଠନ ତରଫରୁ ତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତାରେ ଓହ୍ଲେଇଲା ପରେ ମାନେ ଯେଉଁ ଗତ IIC Abhimanyu Nayak, ASI Prakash Mallick, Rakesh ସାମଲଙ୍କ ମଧୁଚନ୍ଦ୍ରିକାରେ ପାଲଟା ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ସମେତ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାଁରେ 8ଟାରୁ ଉର୍ଦ୍ଧ୍ୱ କେସ୍ ହେଲା। କିନ୍ତୁ ୟାଙ୍କ ନାମରେ ଯେତେ ଏତଲା ଦିଆହେଲା, ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ କିଛି କେସ୍ ରେଜିଷ୍ଟ୍ରି କଲେ ନାହିଁ। ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରେ ଗୋଟେ କେସ୍ ହେଲା, ଯାହା 12ଟା ଦଫାରେ, ସଙ୍ଗୀନ ସଙ୍ଗୀନ ଦଫାରେ ତାଙ୍କ ନାମରେ କେସ୍ ହେଇଛି। ସେ କେସ୍ରେ ବର୍ତ୍ତମାନ ହେଲେ ସୁଦ୍ଧା ରାକେଶ ସାମଲ ପୁରା ଥାନାରେ, ଗତକାଲି ଥାନାରେ ସେ ବସି କଥାବାର୍ତ୍ତା ହେଉଥିଲା, ପୋଲିସ ତାଙ୍କୁ ଗିରଫ କରିନାହାନ୍ତି। କିନ୍ତୁ ଦୁଃଖର କଥା, ଜଣେ 17 ବର୍ଷିଆ ବାଳକ ସିଏ ବର୍ତ୍ତମାନ ତା ବାପା ବୋଉକୁ ମଧ୍ୟ କାଲି କୋର୍ଟର ୱାରେଣ୍ଟରେ ବର୍ତ୍ତମାନ IIC ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଆମେ ଏଇସବୁ କେସ୍ ଗୁଡ଼ାକର ତଦନ୍ତ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ CID DG IG, CBI DG IG ଏବଂ EOW DG IG, SP ଡିଜିଙ୍କୁ ସମସ୍ତଙ୍କୁ ଚିଠି କରିଛୁ ଏବଂ ନିକଟ ଭବିଷ୍ୟତରେ ସେମାନଙ୍କଠାରୁ ନ୍ୟାୟ ନ ପାଇଲେ ଆମେ ଆଇନର ଆଶ୍ରୟ ନେବୁ। ତେଣୁ ଆମ କହିବାର ଅଛି ଆଉ ଗୋଟିଏ କଥା ଯେ କ'ଣ ପାଇଁ ପ୍ରକାଶ ମଲ୍ଲିକ ଚାକିରି କରିବା 25 ବର୍ଷ ଭିତରେ ଏଇ ପୁରୀ ଜିଲ୍ଲାରେ କାଟୁଛନ୍ତି? ସେଭଳି ଦୁର୍ନୀତିଗ୍ରସ୍ତ ଅଫିସର ପୁରୀ ଜିଲ୍ଲାରେ ରହିବା ପାଇଁ ଆମେ ଚାହୁଁନାହୁଁ। ଏ ବାବଦରେ SP ଡିଜିକୁ ମଧ୍ୟ ଆମେ 2010 ଦସ୍ତଖତରେ ଗୋଟେ ପିଟିସନ୍ ଦେଇଥିଲୁ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରାଯାଉ। ସେ ସାତଶଙ୍ଖରେ ରହିପାରିବେନି, ଏଣ୍ଟାୟାର ପୁରୀ ଜିଲ୍ଲାରେ ସେ କେଉଁଠି ରହିପାରିବେ ନାହିଁ, ତାଙ୍କୁ ପୁରୀ ଜିଲ୍ଲାରୁ ବାହାରକୁ ବଦଳି କରାଯାଉ। ନଚେତ ପୁରୀ ଜିଲ୍ଲାର ଯେଉଁ ଶାନ୍ତି ବାତାବରଣ, ଏ ତ IIC ଯେଉଁ ଥିଲେ ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ ଯେଉଁଭଳି ଅଶାନ୍ତରେ ପରିଣତ କରିଛନ୍ତି, ଯଦି ପ୍ରକାଶ ମଲ୍ଲିକ ରୁହନ୍ତି, ଆଗକୁ ନିର୍ବାଚନ ଅଛି, ତାଙ୍କର ଯେଉଁ କାର୍ଯ୍ୟକଳାପ, ମନ୍ଦ କାର୍ଯ୍ୟକଳାପରେ ନିର୍ବାଚନ ବିଶୃଙ୍ଖଳା ହେବ। ତାଙ୍କୁ ତୁରନ୍ତ ଆମର ବାହାରକୁ ପଠାଯାଉ, ଆମର ଏ ଦାବି ରହିଛି। ଏ ସମସ୍ତ ଯେଉଁ ମାମଲା ହେଇଛି ଆମର ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ନାମରେ ଏବଂ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାମରେ, ତାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଆବେଦନ କରିଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।